ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ମୋର ପୁଣି ନୁହଁ, ଫେସ୍ ଦେଖିକି ଭଲ ପାଇନଥିଲେ, ତା ଚୁଟି ଦେଖିକି ଭଲ ପାଇଥିଲ ନା ଝିଅଟାର? କୋଉ ଦିନର ଆଡ଼େଇଛ ଭିଡ଼ିଓ? ଏବେର? ଭଗବାନ, ସେ 4 ଦିନ ତଳର ଭିଡ଼ିଓ ଆଡ଼େଇଛନ୍ତି। ମୁଁ କହୁଛି କ'ଣ ଏତେ କମ ବେକାରିଆ ଲୋକ। ମୁଁ ଯାଉଛି ବାଛୁରୀକି ଧରିବି, ତାଙ୍କୁ ଡାକିକି ନେଇଛି, ଫଟୋ ଉଠେଇଦେବେ। ସେ ଖାଲି ବୋବଉଛି କ'ଣ ପାଇଁ? କୁଟା ପଡ଼ିବ ନା କ'ଣ?
ନାଇଁ ନାଇଁ।
ଆ ଧରିଲ, ତମେ କେମିତି ଗୋଟେ ଧରୁଛ? ଇ ଜମା ଉଠୁନି, କାହିଁ ଉଠିବ ସିଏ? ଜମା ଆ।
ତାଙ୍କ ଦିଟା ଧରି ଆରାମ ଦେ।
କେମିତି?
ହଁ, ପୋଡ଼ି ଯାଉଛି ତ।
ଘାସ ପକେଇଲନି। ହୁଁ, ଆ ଆରି ଆ ଆ ଆ ଆରି ଆ ଆ ଆ। ଏ ଭିଡ଼ିଓଟା ହେଲା କ'ଣ ତାଙ୍କ ନା ବୈଜୟନ୍ତୀ, ତାଙ୍କ ପୁଅ ଦେଖିବେ ଏଇ ଭିଡ଼ିଓଟା। ଯାଇଠି ମମି ଡାକୁଛି, ଯା ଆରି। ଇ ଚାଟିଲା ତ, ଖାଲି ଲୁଗା ଚାଟିଲା। ଆ ଆ, ଏଇଠିକି ଗଲେ ଏଇଠିକି ଆସିବ, ଯୁଆଡ଼େ ଗଲେ ସିଆଡ଼େ ଅଛି। ଆ ଆରି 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 ଆ ଆ ଆ ଆରି ଆ ଆ। ଟୁନ୍ ଟୁଣୁ ଟୁନ୍ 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 ଟୁଣୁ। ଇ ମୁଁ ବି ଟିକେ ଧରିବି, ମୁଁ ବି ଟିକେ ଧରିବି। ତତେ ଦେଖିବେ କେତେ କିଏ କହିଲୁ? ହୁଁ, ଆମେ ଟିକେ ଧରିବି।
ଧରିବ ବୋଲି ଧରି ପାରୁନାହାନ୍ତି ରେ, ଦେଖି। ହଁ, ହେନ୍ତି ହେନ୍ତି ଏପଟୁ। ହଁ, ହେନ୍ତି ହେନ୍ତି ଟେକିଦବ, ଦେଖି। ଟେକିଦବ ନା ହେନ୍ତି। ନାଇଁ, କି କରିବନି, ହେନ୍ତି ଧରିଦିଅ। ମୁଁ କେମିତି ଧର? ହଁ, ହେନ୍ତି ହେନ୍ତି ଟେକିଦବ ନା, ଦେଖି।
ଦେଇଛି ଗୋଟେ ଫଟୋ ଉଠା।
କ'ଣ ହେଲା?
ମୁତି ଦେଲା।
ମୁତିକି ଭସେଇ ଦେଇଥ।
ଆଉଥରେ ଆଉଥରେ।
ହେନ୍ତି ଧରିଦବ, ଟେକିଦବ, ସେ ପଳେଇବ ହିଆଡ଼େ, ନହେଲେ ତା ମା ପାଖକୁ। ହୁଁ, ଛାଟୁ ଛାଟୁ ସେ হবে ନା। ଗୋଟେ ଫଟୋ ଦେଖ। ମୁନୁ ବର୍ତ୍ତମାନ ଘାସ ଖାଉଛି। ରମୁନୁ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଲାଣି। ରୋମନକୁ ବର୍ତ୍ତମାନ ପଞ୍ଜୁରୀ ଭିତରେ ରଖିଦେବା।
ଏଇ ଚାଲେ ଚାଲେ ଚାଲେ, ମଙ୍ଗୁନି ଯିବାକୁ। ଦେଖନ୍ତୁ, ଏ ଚାଲେ, ସନ୍ଧ୍ୟା ଟାଇମ୍ ହେଲାଣି। ରୋମନୁ ଚାଲେ। ନା, ଆହୁରି ତୋର ମନ ହେଲାଣି, ଆହୁରି ଚରିବୁ। ବର୍ତ୍ତମାନ ପଞ୍ଜୁରୀ ଏଠି ଖୋଲିକି ରଖିଛି। ଚାଲେ, ଏଇ ଆୟ ଆଜିବା ଆ ଦେଖି ହାରି ଚାଲେ ହାରି ହେଇ। ବର୍ତ୍ତମାନ ରୋମନ ପଞ୍ଜୁରୀ ଭିତରେ ଦେଖିବା।
ହସ୍ତାକ୍ଷର ଲେଖୁଛନ୍ତି। ଦେଖି ଟିକେ ତମ ହ୍ୟାଣ୍ଡ ରାଇଟିଂ ଦେଖେଇଦବା।
ମତେ ଆମ ଗୁରୁମା ଦେଇଛନ୍ତି ଲେଖିବାକୁ।
ଲେଖୁନ।
ମତେ ଆମ ଗୁରୁମା ଦେଇଛନ୍ତି ମାମା ହସ୍ତାକ୍ଷର ଲେଖିବାକୁ। ଗୋଟେ ଚିତ୍ରଟେ କରିଦିଅ ଏଇଠି। ଆଉ କଣ ଲେଖିବା?
ଆଉ କ'ଣ ଲେଖା ହବ କଣ?
ଆଉ କ'ଣ ଲେଖା ହବ?
ଆଉ କିଛି ନାହିଁ। ଆଉ କଣ କିଛି ଲେଖା ହୁଏ?
ଆଉ କ'ଣ ଲେଖା ହବ?
ଆଉ କିଛି ନାହିଁ।
ତାହେଲେ ହସ୍ତାକ୍ଷର ଲେଖିଲଣି ନାଇଁ କି? ଅକ୍ଷର କୋଲିଆ ହବ। ଅଙ୍ଗନବାଡ଼ି ଦିଦିଙ୍କୁ କହୁଛି, ନହେଲେ ଆଉଥରେ ନାଁ ଲେଖେଇବା ତମର।
ଆଉ ଥରେ ପାଠ ପଢ଼ିବି ଅଙ୍ଗନବାଡ଼ିରେ।
ଅଣ୍ଡା ଛତୁଆ ବି ନା ନା ନା, ଅଙ୍ଗନବାଡ଼ି ଛୁଆଙ୍କୁ ପରା ଯୋଉ ଇଏ ମିଳୁନି, ଅଣ୍ଡା ତରକାରୀ, ଭାତ, ଡାଲି, ନାଇଁ କି? ମୋ ଝିଅ ଯେତେବେଳେ ଅଙ୍ଗନବାଡ଼ି ଯାଉଥିଲା, ଅଣ୍ଡା ଆଣୁଥିଲା, ମୁଁ ଖାଇଦେଉଥିଲି। ଏଇ ନା ଝିଅ, ଅଣ୍ଡା ମୁଁ ଖାଇଦେଉନଥିଲି, ସେ ଜମା ବି ଖାଉନଥିଲା।
ଆସୁନ ଦେଖେଇବ, ମୁଁ କାହିଁକି ଲେଖିବି।
ଓହୋ, ଆସୁନ ଦେଖେଇବ ମୋ ଝିଅ, ମୋ ଝିଅ କେମିତି ଗୋଟେ ଲେଖିବ, ଆସୁନ ଦେଖେଇବ। ଭାଇନା ଟିକେ ଅନାନ୍ତୁ।
ଆଜି ତାରିଖ କେତେ ବାବା? ଆଜି ତାରିଖ କେତେ?
ଆଜି 5।
ହୁଁ, 5 କାଲି ହେଇଥିଲା, 5 ପୁଣି ଆଜି।
6 ତାରିଖ।
ବାପ ଝିଅଙ୍କର ପାଠ ପଢ଼ା ଚାଲିଛି।
6 10।
6 10।
ତମେ ଡେଟ୍ ପକେଇ ଦଉନ, ସିଏ ଡେଟ୍ ପକେଇ ପାରିବ। ମୋ ଗଧୁଡ଼ି ଧନ ଚୂଳ କୁଆଡ଼େ ପଛଆଡ଼େ ପଳେଇଲାଣି। କେତେ ସୁନ୍ଦର ସେ ବାନ୍ଧି ଦେଇଥିଲି।
ହଉ ଯାଉ।
ବୋଉ। ହୁଁ।
ନାମ ଲେଖିଦିଅ ଏଠି ତଳେ ପୁଣି।
ନା, ଓହୋ, ସବୁଥିରେ ଲେଖା ହବ କି?
ହଁ, ଦେଉଛନ୍ତି ପରା ଏଇଠି ଲେଖିବାକୁ ସବୁ। ଏଇଠି ତାରିଖ।
ଏଇଟା କ'ଣ ଦେଇଛନ୍ତି? ମନ ଦୁଃଖ କର ନାହିଁ।
ହଁ, ତାରିଖ, ବାର, ନାମ।
ବାପ ଝିଅ ହସ୍ତାକ୍ଷର ଲେଖୁଛନ୍ତି।
ବାବାଙ୍କର ତ ବଢିଆ ଅକ୍ଷର ଅଛି।
ନା, ଲେଖିବ। ଆ କ'ଣ ଖାଲି ଏମିତି ବସିଛ ମ? ମୁଁ ଫ୍ରଣ୍ଟ କ୍ୟାମେରା କରିକି କହୁଛି। ଆଗ ମୋ ଝିଅ କେମିତି ଲେଖୁଛି ମୁଁ ଟିକେ ଦେଖାଏ। ଦେଖି ମୋ ଧନର କେମିତିକା ଅକ୍ଷର, ବିଲେଇ ନାମ୍ପିଲା ଭଳିଆ ଲେଖୁନୁ।
ଗୁରୁମା ଯେମିତି ଲେଖୁଛନ୍ତି, ମୁଁ ବି ସେମିତି ଲେଖୁଛି ତାଙ୍କଠୁ ଦେଖି ଦେଖି।
ଏଇଟା କ ଭଳିଆ ଦେଖାଯାଉନି, ଏଇଟା ଜର ନାହିଁ।
ଏଇଟା ଭଲ କି ସିଧାରେ ଗାର ପକେଇଦେ ଯେ ହବ। ଧନ, ପାପୁଲି ଟିକେ ଦେଖେଇଲୁ। ପାପୁଲି ଟିକେ ଦେଖେଇଲୁ ଏମିତି। ଦେଖି, ତମର ପେନ୍ ଧରିଲେ କିନ୍ତୁ ଅଟୋମେଟିକ୍ ସବୁ ପାପୁଲିରେ ଯୋଉ ଲାଗିଯାଏନି?
ଲାଗିଯିବ।
ସେଗୁଡ଼ା।
ଲାଗିଯିବ।
ଫ୍ରଣ୍ଟ କ୍ୟାମେରା କରିକି ଫୋନ୍ରେ, ମାନେ ଷ୍ଟାଣ୍ଡରେ ଫୋନ୍ଟାକୁ ରଖିଦେଲି, ରଖିଦେଇକି ଆସିକି ବସି ପଡ଼ିଛି। ତାଙ୍କ ଲେଖା ଲେଖି ସରି। ଆଜି ନା ପୁରା କହ୍ନେଇ ଆଉ ଇଏ ପୁରା ଦୁଇ ଜଣ ଯାକ ଭିଡ଼ିଓରେ। ଆଉ କ'ଣ କହୁଥିଲି? ହଁ, ମାନେ ଏଇଟା ହେଲା ଆଜିର ଭିଡ଼ିଓ, ମାନେ ଆଜି ଯେଉଁଟା ବି ପୋଷ୍ଟ କରିବି ସେଇଟା ଏବେ ହିଁ କରୁଛି। ଆଉ ଅଳ୍ପ ରଖିଥିଲି ଯେଉଁ ମୋ ରୋମନୁର ଭିଡ଼ିଓ ଇଏ ବନେଇକି ଆଣିଥିଲେ ମନେକେ ପୁରା ମୋତେ କୁହା ନାହିଁ କୁହି ନାହିଁ ନେଇକି ପୁରା ମନେକେ ରୋମନୁକୁ ଭିଡ଼ିଓ ବନେଇକି ଆଣିଥିଲେ। ସେଇଟା ମାନେ କାଲିର ଆଉ ଆଜିର ମିକ୍ସ କରିକି ଛାଡ଼ିଦେବି ଆଉ ମିଶେଇକି ଆଉ ନାଇଁ କି? ଆଜି ଜଣେ ଦେଇଥିଲେ କିଏ ଗୋଟେ ତାଙ୍କର ବର୍ଥଡ଼େ ଯେ ନାଁ ମନେ ନାହିଁ। ସେ ସିନା ଏବେର ଭିଡ଼ିଓ ଯଦି ଯେଉଁମାନେ ବି ମାନେ କ'ଣ ସେଇଟା କମେଣ୍ଟ ଦେଉଛ ନା ବର୍ଥଡ଼େ ୱିଶ୍ କରିବା ପାଇଁ କି ନାହିଁ, ଟିକେ ନାଁ ନେବା ପାଇଁ, ଯେଉଁଟା ମୁଁ ଏବେ ଏବେ ପୋଷ୍ଟ କରୁଥିବି ନା ସେଇଟା ଦେଲେ ହେବ। ଆଉ ପଛ ଭିଡ଼ିଓରେ ଯାଇକି ଯଦି ବର୍ଥଡ଼େ ୱିଶ୍ ଜଣେଇବା ପାଇଁ ଦେଲେ ମୁଁ ଆଉ ସେଇଟା ଦେଖିପାରିବି କି? ସେଇଟା କେବଳ ଉପରେ ନୋଟିଫିକେସନ୍ ଆସୁଛି, ମୁଁ ଦେଖିଦେଉଛି, ଆଉ ତାପରେ ଯାଇକି ଭିଡ଼ିଓ ଖୋଜିଲା ବେଳକୁ ପାଉନି। ସେଇଟାକୁ ଯଦି ସେତେବେଳେ ମାନେ ସେଇ ମେସେଜଟାକୁ କ୍ଲିକ୍ କରିକି ଦେଖିଦେଉଛି ନୋଟିଫିକେସନ୍ଟାକୁ ତ ଜଣାପଡ଼ୁଛି। ଆଉ ନାଇଁ ଯଦି ହଁ ଦେଖୁନି, ଏମିତି ସାଇଡ଼୍ କରିକି କାଟି ଦେଉଛି, ତ ସେ ମେସେଜଟା କୁଆଡ଼େ ପଳାଉଛି ମନେ ନାହିଁ। କିନ୍ତୁ ଜଣେ ଦେଇଥିଲି କି ତାଙ୍କର ବର୍ଥଡ଼େ ୱିଶ୍ କରିବା ପାଇଁ, ସରି ଭାଇ କି ଭଉଣୀ, ତାଙ୍କର ତ ନାଁ ମନେ ନାହିଁ। ତମକୁ ସମସ୍ତେ ଭାଇଙ୍କୁ ମିସ୍ କରୁଥିଲେ ନା, ଭାଇ କାହିଁକି ଭିଡ଼ିଓ ବନଉନାହାନ୍ତି, ଭାଇ କାହିଁକି ଭିଡ଼ିଓରେ ଆସୁନାହାନ୍ତି?
ମୁଁ ସଦାବେଳେ ଦୋକାନରେ ଆଉ।
ସେ ସବୁବେଳେ ଦୋକାନରେ, ଏବେ ପଖାଳ ଖାଇବାକୁ ଆସିଛନ୍ତି ତ। ଏ ଦେଖିଲ କେତେ ବଢ଼ିଆ, ତମେ ଟିକେ ତମ କମେଣ୍ଟଟା ପଢ଼ିଦେଲ ତାଙ୍କ ନାଁ ନେଇକି।
ସବିତା ନାୟକ।
ହଁ, କ'ଣ ଲେଖିଛନ୍ତି ଟିକେ ଭାଇ?
ଭଉଣୀ ତମେ ବହୁତ ଭଲ, ଭାଇ ବି ଭଲ।
ଇସ୍, ଭାଇଙ୍କର ଛାତି ପୁରା ଫୁଲିଗଲା।
ଝିଅ ନା ବହୁତ କ୍ୟୁଟ୍, ହସିଲେ ଝିଅ ବେଶୀ କ୍ୟୁଟ୍ ଲାଗୁଛି। ମୋ ଝିଅ ଆଉ ତୁମ ଝିଅ ଏକା ବୟସର ଆଉ ଦୁଇ କ୍ଲାସରେ ପଢ଼ୁଛି। Please please.
Please ଟିକେ ତା ନାଁ ଟିକେ ନେବେ, ସେ ଖୁସି ହେବ। ମୋ ଝିଅ ନାଁ ପାପାଲି। ଆରେ ମୋ ଭଉଣୀ ନାଁ, ମାନେ ମୋ ଭଉଣୀ ନାଁ ବି ପାପାଲି ନୁହଁ, କିନ୍ତୁ ମୋ ଝିଅ ଛୁଆବେଳୁ ମାନେ ମାଉସୀ ଜାଗାରେ ସେ ପାପାଲି ଡାକେ, କେବେ ବି ସେ ମାଉସୀ ଡାକେନି। ଇଏ ବି ପାପାଲି। ଆଉ thanks Papali. ମାନେ ଏତେ ଛୋଟ ଛୋଟ ଛୁଆ ଗୁଡ଼ା ନା, ଝିଅ ଗୁଡ଼ା, ମାନେ ଝିଅ ଭିଡ଼ିଓ ଦେଖିବା ପାଇଁ ବେଶୀ ଭଲ ପାଉଛନ୍ତି। ଦିଦି ତମେ ତମ ଶାଶୁ କ'ଣ ଏଇଟା କ'ଣ ଗୋଟେ? ଦିଦି ତମେ ବେଡ଼କୁ ତମ ଶାଶୁ ଆସନ୍ତି? କିଏ କହିଲା ମୋ ରୁମ୍କୁ ଶାଶୁ ମା ଆସନ୍ତିନି ବୋଲି? ସେ ତ ସବୁବେଳେ ପୁରା ଇଭିନିଂରେ ବି, ମାନେ ମଝିରେ ଗୋଟେ ମାନେ ଏମିତି କିଛି ଗୋଟେ ହେଇଥିଲା, ମାନେ ଡରୁଥିଲି ମୁଁ ଖାଲି, ତ ସେ ଏନି ଟାଇମ୍ ମୋତେ ରୁମ୍ରେ ହିଁ ଜଗିକି ରହୁଥିଲେ ବୋଉ, ନାଇଁ କି? ସବୁବେଳେ ପୁରା। ଆଉ ଆସିବେନି କ'ଣ ପାଇଁ ତ? ତା ଛଡ଼ା ଆଉ ସେମିତି କିଛି ନାହିଁ ତ ମୋ ବୋଉଙ୍କୁ ଭିଡ଼ିଓରେ ଆଣୁନି ବୋଲି। ମୁଁ ତ ବୋଉଙ୍କୁ ବି ଭିଡ଼ିଓରେ ଆଣୁଛି। ତା ଛଡ଼ା କ'ଣ କହିବି ଆଉ? ବୋଉଙ୍କୁ ବି ତ ଭିଡ଼ିଓରେ ଆଣୁଛି। ଦେଖି ଦିଦି, ମୁଁ କେତେ କମେଣ୍ଟ।
ଜୟନ୍ତ କୁମାର ମାର୍ଥା।
ହଁ, ସିଏ ଦେଇଥିଲେ, ପଢ଼ିଲେ ନାହିଁ, ମୁଁ ବହୁତ ରାଗିଛି। ଆରେ ଜୟନ୍ତ ବା, ଏ କି ଜୟନ୍ତ ନା ଜୟନ୍ତୀ?
ଜୟନ୍ତ କୁମାର ମାର୍ଥା।
ହୁଁ। ଆରେ ମୁଁ ଅଲରେଡ଼ି ତୁମର ମାନେ ପଢ଼ିଥିଲି ନା କମେଣ୍ଟଟା, ଆଉ ତୁମେ ଯେଉଁ ଦୁଇ ତିନିଟା କମେଣ୍ଟ ଦେଇଛ ନା, ସେଥିପାଇଁ ତ thank you. କିନ୍ତୁ ଏତେ ସାରା କମେଣ୍ଟ ଆଉ ନା ଦୁଇ ତିନି ଜଣଙ୍କର, ଯେତେବେଳେ ବି ଭିଡ଼ିଓ ବନାଉଛି ଦୁଇ ତିନି ଜଣଙ୍କର ନାଁ ନେବି ନା ନାହିଁ? ଆଉ ଜଣଙ୍କର କମେଣ୍ଟ କି ମେସେଜ୍ ଯଦି ବାର ବାର ଦେଖିକି କହିବି, ଆଉ ଅନ୍ୟମାନେ ଯେଉଁ ଦେଉଛନ୍ତି ସେମାନେ ରାଗିବେ, ଆଉ ତାଙ୍କୁ ବି ଭଲ ଲାଗିବନି ଭିଡ଼ିଓ ଦେଖିବା ପାଇଁ। ସିଏ ସେଠୁ କହିବେ କି ଆଉ ଆମେ ବାର ବାର ଦେଉଛୁ, ଟିକେ ଆମ ନାଁ ନିଅ, ଆମ ନାଁ ନିଅ, ନାଁ ନେଉନାହାନ୍ତି, ଭଲ ଲାଗିବ କି? ସେଠୁ କହିବେ କି ଅଧିକ ଇଗୋ ଆଟିଟ୍ୟୁଡ଼ ହେଇଗଲାଣି। ସେଥିପାଇଁ ଯାହାର ବି ନେଉଛି ମୁଁ ନାଁ ଦେଖିକି ବି ନେଉଛି ସମସ୍ତଙ୍କର। ମାନେ ତ ଯେତେବେଳେ ବି ଭିଡ଼ିଓ ବନାଉଛି ଜଣେ ଦୁଇ ଜଣ ତିନି ଜଣ ଯେତେବେଳେ ବି ହଉ ଭିଡ଼ିଓ ମାନେ ଦେଖିକି ହିଁ ମାନେ ନାଁ ତ ନେଉଛି ନା। ଆଉ ଏ ରାଗିଲେ ଆଉ କ'ଣ କରିବି ତ? ମୁଁ ଖାଲି କଚର କଚର ହେଉଛି, ତମେ ଖାଲି ସେମିତି ସାଇଲେଣ୍ଟ ହେଇକି ବସିଥାଅ। ତମେ କେଉଁ ଦିନର ଆଡ଼େଇଛ ଭିଡ଼ିଓ?
ଏବେର।
ଏବେର? ଭଗବାନ, ସେ 4 ଦିନ ତଳର ଭିଡ଼ିଓ ଆଡ଼େଇଛନ୍ତି। ମୁଁ କହୁଛି କ'ଣ ଏତେ କମେଣ୍ଟ ଦେଖିଥିଲି, ମୂଳରୁ ପାଉନି। ଦେଖିବା ତମେ ଜାଣିଲ, ବେକାରିଆ ଲୋକଟା।
ମୁଁ ବି ଇଂଲିଶ ହସ୍ତାକ୍ଷର ଲେଖିଦେଲି।
ହଁ, ମୋ ଧନ। ଆମର ସବୁବେଳେ ଝଗଡ଼ା ହେଲେ ବେକାରିଆ ଲୋକ ନା। ଆଉ ତମେ କ'ଣ କହୁଛ ସେଇ କଥା କହୁନ। ଏ ସମସ୍ତେ ପଚାରୁଥିଲେ ତମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ମୋର ପଚାରୁନଥିଲେ, ତମର ପଚାରୁଥିଲେ।
ମୋର ଆରେଞ୍ଜ ମ୍ୟାରେଜ।
ସେ ଗୋଟେ ଝିଅକୁ ଭଲ ପାଉଥିଲେ, ଝିଅଟା ଧୋକା ଦେଇ ଦେଇଥିଲା। ଏହେ। ସେ ଝିଅଟାର ପୁଣି ନୁହଁ ଫେସ୍ ଦେଖିକି ଭଲ ପାଇନଥିଲେ, ତା ଚୁଟି ଦେଖିକି ଭଲ ପାଇଥିଲ ନା? ଝିଅଟାର ଚୁଟି ଦେଖିକି ଭଲ ପାଇଥିଲେ। ହଁ, ସତ, ମିଛ କୁହନି। ସତ କି ନାଇଁ କହୁନ? ହଁ କରୁନ, ସତ କି ମିଛ? ହଁ, ସତ। ଭଲ ପାଉନଥିଲେ ମୋ, ଖାଲି ଏମିତି ଭଲ ଲାଗୁଥିଲା। ଆଲକା ମଲ୍ଲିକ ଭାଇ ନା ଭଉଣୀ? ଏଇଟା ପୁଅ ନା ଝିଅ ନା ମୁଁ ଜାଣିପାରୁନି। ପୁଅ ନା ଝିଅ?
କିଏ ଜାଣି।
ସେ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ଆକ୍ଚୁଆଲି ଆଜିକାଲି ନାଁରୁ କିଛି ଜଣାପଡ଼ୁନି। ଆଲକା ମଲ୍ଲିକ ତାଙ୍କ ନାଁ। ତ ସେ ଭାଇଙ୍କର ନା ଭଉଣୀଙ୍କର ଆଜି ବର୍ଥଡ଼େ, ତ ହାପି ବର୍ଥଡ଼େ। ଆଉ ସେ ଭାଇ ବି ଦେଇଛନ୍ତି, ଦିଦି ପ୍ଲିଜ୍ ମୋ ନେମ୍ ନେଲନି, ମୁଁ ରାଗିଛି। ରାଗନି ଦିଦି, ତୁମେ ବହୁତ ସୁନ୍ଦର। ଆକ୍ଚୁଆଲି ସେ ଦୁଇ ତିନିଟା ଭିତରେ ମାନେ କମେଣ୍ଟ ଦେଇ ଦେଇଛନ୍ତି, ମୁଁ ଦେଖିନି। ଭାଇ ସରି କି ଭଉଣୀ ସରି। ଆଉ ଆଜି ତାଙ୍କର ବର୍ଥଡ଼େ, ଭାଇ ପାର୍ଟି ଦବ।
ପାର୍ଟି କ'ଣ ଆଁ କରିକି ଦେବେ ନା କ'ଣ? କୋଉ ପାର୍ଟି ଦେବେ କହୁନାହାନ୍ତି?
କୋଉ ପାର୍ଟି?
କହୁନ।
ହୁଁ।
କୋଉ ପାର୍ଟି ଦବ କହୁନ?
ପାର୍ଟି ମାନେ କ'ଣ ଯେ, ପାର୍ଟି ମାନେ କିଛି ଦରକାର ନାହିଁ, ଖାଲି ଟିକେ ଟିକେ ଭଲ ପାଇବା ହେଇଗଲେ ହେଇଗଲା।
ୱିଶ୍ କରିବେ ଆଉ।
କ'ଣ ୱିଶ୍ କରିବି? ମୁଁ ତ ୱିଶ୍ କଲି ଆଉ ସେ ଭାଇଙ୍କୁ, ଭାଇ ହାପି ବର୍ଥଡ଼େ ଭାଇ କି ଭଉଣୀ। ପାର୍ଟି କ'ଣ ଦେବେ ସେ ମୋ ଝିଅ କହିଲି ତମ। ଶୋଇ ପଇଲା ମୋ ଧନ, ଶୋଇ ପଇଲା।
ଦେଖି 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 ଦେଖି।
ତାକୁ ଟିକେ ରାଗିଲି ବୋଲି। ଦେଖି ମୁଁ ଦେଖି ମାନେ ସମସ୍ତେ ଦେଖୁଛନ୍ତି, ମୁହଁ ଲୁଚେଇଥା।
ମୁହଁ ଦେଖା, ସାବୁନ ଲଗେଇଛ?
ମୋ ଧନ ନୁହଁ, ଆଜି ସାବୁନ ଲଗେଇଛି। ମୋ ଛୁଆବେଳ ମାନେ ମୋ ଧନ, ମୋ ଛୁଆବେଳ କଥା କହୁଛି। ମୋ ଝିଅର ଛୁଆବେଳର ଭିଡ଼ିଓ ଥିଲା, ଆକ୍ଚୁଆଲି କୁଆଡ଼େ କ'ଣ ପଳେଇଲା କେଜାଣି, ମୁଁ ଜାଣିପାରୁନି। ମୋ ଝିଅ ମୁଣ୍ଡ ସଫା କରିକି ଗାଧଉଥିଲା ଯେ କି କାନ୍ଦ ଛୁଆବେଳେ, ତିନି ଜଣ ତାକୁ ଧରୁଥିଲେ, ମୁଣ୍ଡ ସଫା କରୁଥିଲା। ଆକ୍ଚୁଆଲି ମୁଁ ଏମିତି ଟିକେ ଟିକେ ଭିଡ଼ିଓ ସୁଟ୍ କରିକି ଦେଉଛି ଆଉ ଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ତ ଲାଇକ୍ କରିବେ। ଲାଇକ୍ କରନ୍ତୁ ନ କରନ୍ତୁ, ଆଗରୁ କହିଦେଇଛି। କମେଣ୍ଟ କରିକି ନିହାତି କହିବେ କି ଭିଡ଼ିଓ କେମିତି ଲାଗୁଛି, କି କେଉଁଠି ଭୁଲ ହେଉଛି କି ଠିକ୍ ହେଉଛି, ନାଇଁ କି କ'ଣ? ଯଦି ଜଣେ ଯାକ ଖାଲି ସେମିତି ଚାହିଁକି ଅଛନ୍ତି, ମୁଁ ଖାଲି କଚର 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 ହେଉଛି। ଝିଅ, ତୁ କ'ଣ କହିଲୁ?
ଝିଅ ରାଗିଛି।
ଆଉ ଆ ଗେଲେଇ ଦେବି।
ଯା, ମାମା ଗେଲେଇ ଦେବେ।
କହିଦେଲୁ କ'ଣ ଟିକେ କହୁନୁ କ'ଣ?
ମୁଁ କଣ କହିବି? ତମେ ତ ସବୁ କହିସାରିଲ।
ନାଇଁ, ଆହୁରି ଅଛି, ମୋ ଧନ କହିବ, ଟିକେ କହିଦେ।
କଣ କହିବି?
ଆଉ କହୁନୁ ତୋ ଇଚ୍ଛା ଯାହା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ସେମିତି ସମସ୍ତେ ଭଲ ପାଉଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ।
ଆମେ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବୁ, ଆଉ ନେକ୍ସଟ ଭିଡ଼ିଓରେ ଦେଖା।
ନମସ୍କାରଟା କରୁନୁ। ତୁ ଛୋଟ ପିଲାଟା ନା, ନମସ୍କାର କରିବା କଥା ସମସ୍ତଙ୍କୁ ନୁହଁ? ନମସ୍କାର କରିଦେ।
ନମସ୍କାର।
ଛୋଟ ପିଲା ନା, ସବୁବେଳେ ନମସ୍କାର କରିବା କଥା। ବେଳେ ବେଳେ ନୁହଁ, କିଛି ନ କହୁନୁ, ଯେତେବେଳେ କ୍ୟାମେରା ଅନ୍ କରିଦେଉଥିବୁ ନମସ୍କାର ଆଗୁଆ କରିଦେଉଥିବ। ବେଳେ ବେଳେ ତାର କ'ଣ ହେଉଛି କେଜାଣି।
ବାୟାଣୀ ତ।
ହଁ, ମା ତ ବାୟାଣୀ, ଛୁଆ ବାୟାଣୀ, ସମସ୍ତେ ତ ବାୟାଣୀ, ତମେ ଏକୁଟିଆ ଭଲ ଆଉ ଢେଙ୍ଗେଡ଼ା।
ମୋ ଝିଅ ବାୟାଣୀ। ତା ମନ, ତା ମନ ଯୋଉଦିନ
ତମେ ତ ଗୋଟେ ଭାଇଆଡ଼େ।
ତୁ ଟିକେ ମାଆକୁ ଡାକିବୁ, ମାଆକୁ ଟିକେ ଭିଡ଼ିଓ ଦେଖେଇଦେବା। ଖାଲି କମ୍ପ୍ଲେନ୍, ଶାଶୁ ମାଆଙ୍କୁ କାହିଁକି ଦେଖୁନ? ମୋ ବୋଉ ଦେଖେଇଛି କେତେଟା ଭିଡ଼ିଓରେ।
କିନ୍ତୁ ଲୋକଙ୍କର ସବୁ ଭିଡ଼ିଓରେ ତ ଦେଖିବାକୁ ଚାହୁଁଛନ୍ତି। ସବୁ ଭିଡ଼ିଓ କ'ଣ ବୋଉ ଆସିପାରିବେ?
ସେମାନେ ମାନେ ଜଣେ ଜଣେ ବୋଧେ ଭାବୁଛନ୍ତି କି ଘରେ କେହି ସପୋର୍ଟ କରୁନାହାନ୍ତି କି ଜାଣିନାହାନ୍ତି।
ସବୁ ଭିଡ଼ିଓରେ
ତା ଛଡ଼ା ଏନି ଟାଇମ୍ ମୁଁ ରୁମ୍ରେ ବୋଉ। ଏଇ ପୁଅ ଡାକୁଛନ୍ତି, ପୁଅ ଡାକୁଛନ୍ତି।
ଆସ।
ଆମେ କ୍ୟାମେରା ବାହାର କରିକି ବଇଛୁ। ଆଉ ଲୋକ ପରା କହୁଛନ୍ତି ତମ ଶାଶୁ ମା କାହିଁକି ତମ ରୁମ୍କୁ ଆସୁନାହାନ୍ତି ବୋଲି। ମୋ ରୁମ୍କୁ ବୋଉ ଆସୁନ ତମେ।
କରୁଛନ୍ତି। ଇଏ ହେଲେ ଶାଶୁ ମା। ବୋଉ, ମୋ ଝିଅ, ତମ ଝିଅ ମାନେ ତମ ସାଙ୍ଗରେ କେମିତି କଳି କରୁଛି ମୋ ଝିଅ, ଜବର କାଣ୍ଡେଇ। ଆମ ବୋଉ ନୁହଁ, ସନ୍ଧ୍ୟା ହେଲେ ଆସିବେ ଆଉ ରୁମ୍ ଦୁଆର ମୁହଁରେ ବସିକି ଆମ ମା ଝିଅଙ୍କୁ ବୋଧେ ଜଗୁଛନ୍ତି ନୁହଁ, ସବୁଦିନ ଆସିକି ଜଗୁଥିବେ।
ଜେଜେ ନାତୁଣୀ ଯାକ ଯୋଉ କାଚ କଉଡ଼ି ଖେଳୁଛନ୍ତି, ଚାସ୍ ଖେଳୁଛନ୍ତି।
ଆଉ ଖେଳୁନ?
ଏବେ ଖେଳ ବନ୍ଦ ଅଛି।
ନିଦ ପ୍ରବଳ। ଆଉ ସେ ଯାଇଥିଲେ ଆମର ଅଙ୍ଗନବାଡ଼ି କି କ'ଣ ସେଇଟା?
Blood pressure check.
Blood pressure check କରିବା ପାଇଁ। ହଜା ଶୋଇପଡ଼ିବ। ଆଉ ମୁଁ ଟିକେ ଦେଖେଇବାକୁ ଡାକିଥିଲି କ୍ୟାମେରାରେ, ମ ଦେଖୁନ, ସବୁବେଳେ ତମକୁ ଦେଖଉଛି, ତଥାପି କହୁଛନ୍ତି କି ତମେ ସିନା ଟିକେ ମୁହଁ ଦେଖେଇଲେ ହୁଁଟା ମାଇଲେ ଇଆଡ଼େ ଶୁଭନ୍ତା। ଆଉ ସମସ୍ତେ କହୁଛନ୍ତି ତମ ଶାଶୁ ମାଆଙ୍କୁ କାହିଁକି ଦେଖଉନ, ସେ କ'ଣ ତମ ରୁମ୍କୁ ଆସୁନାହାନ୍ତି? ଆଉ ଟିକେ ବଡ଼ ପାଟିରେ କହୁନ। ମୋ ଝିଅଟା ଖାଲି କାଣ୍ଡେଇ ଖାଲି କଳି ଲଗଉଛି ଦରକାର ହେଲା ବେଳେ ନୁହଁ ଖେଳି କି ଗେଲେଇକି ଡାକୁଥିବ ମା ନା ବୋଉ।
ହେଲା ବେଳେ ଗେଲ କରିବ।
ଟିକେ କହୁନ ମୋ ଝିଅ ଷ୍ଟୋରି ଟିକେ। ଏଇଠି ରାଗିକି ଶୋଇଲାଣି ଯାଇକି ସେଇଠି। ପୁରା ସନ୍ଧ୍ୟାରେ ନୁହଁ, ପୁରା ଗେଲେଇକି ଡାକିବ ମା ମା। ସେ ଅନା ଅନି ହେଇଛନ୍ତି। ଏଇଠୁ ତାଙ୍କର ଝଗଡ଼ା ଷ୍ଟାର୍ଟ ହବ ଯେ ସନ୍ଧ୍ୟାକୁ ପୁରା ବେଶୀ ଜୋର ସେ ଲାଗିବେ ଝଗଡ଼ା ନା।
ଧୂପ ଦିଆ ପରେ ବନ୍ଦ।
ଏଇଠି କାହିଁକି ତା ନାଁରେ କୁହାଗଲା? ସନ୍ଧ୍ୟାବେଳେ ବୋଉ ଆସିବେ, ଆସିଲେ ସେ ତାଙ୍କର ଝଗଡ଼ା ଲାଗିବେ ଦୁଇ ଜଣ ଯାକ। ସିଏ କହିବ ତମେ କ'ଣ ପାଇଁ ଆମ ରୁମ୍କୁ ଆଇଛ, ଇଏ କହିବେ ତୁ କ'ଣ ପାଇଁ ଆମ ଘରକୁ ଯାଉଛୁ। ହୁଁ? ହଁ, ସବୁବେଳେ ସିଏ ତାଙ୍କର ଜେଜେ ନାତୁଣୀ ଯେମିତି ଝଗଡ଼ା ଲାଗିବା କଥା ସେ ତାଙ୍କର ଲାଗୁଛନ୍ତି। ଶାଶୁ ମାଆଙ୍କୁ ଫାଇନାଲି ଦେଖିଲେ ସମସ୍ତେ, ଆଉ ଖାଲି ଆମର ବାପା ରହିଲେ ଆମ ଘରେ। ଆଉ ମୁଁ ଗେଲ ବସରିଆ ବୋଉ ନୁହଁ।
ନାଇଁ, ମୁଁ ବାପାକୁ ଯୋଉ ଗେଲ ବସରିଆ ବୋଉ ତ ତମର କଟକରେ କହିଲେନି କାଲି ନା
ରାଗିଲେ ହବ।
ମୁଁ ଶୁଣିନି।